ପିଲାମାନେ, ତୁମମାନଙ୍କୁ ତୃତୀୟ ଶ୍ରେଣୀର ବିଜ୍ଞାନର ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନର ପାଠ ପଢ଼ିବା ପପୁ ସପନରେ ଶିଖିଲା। ଦେଖ, ତୁମ ବୟସର ଛୋଟ ପିଲାଟିଏ ପପୁ। ସେ ଶୋଇଥିଲା ବେଳେ କ'ଣ ସ୍ୱପ୍ନ ଦେଖିଲା ଓ ତାର ବାହ୍ୟ ଅଙ୍ଗମାନେ ତାକୁ କ'ଣ କ'ଣ ସବୁ ଅଲି କରେ, ସେ ବିଷୟରେ ପଢ଼ିବା। କିନ୍ତୁ ତା ପୂର୍ବରୁ ବହିରେ ଥିବା 113 ନମ୍ବର ପୃଷ୍ଠାକୁ ଦେଖ। ସେଥିରେ କେତେ ଗୁଡ଼ିଏ ଛବି ଅଛି, 7ଟି ଛବି ଅଛି। ପ୍ରଥମ ଛବିକୁ ଲକ୍ଷ୍ୟ କର, ପ୍ରଥମ ଛବିକୁ ଲକ୍ଷ୍ୟ କର, ଏ ପ୍ରଥମ ଛବିକୁ ଲକ୍ଷ୍ୟ କର। ଦେଖିଲ? ଏ ପ୍ରଥମ ଛବିକୁ ଦେଖ। ପ୍ରଥମ ଛବିରେ ପିଲାଟି କ'ଣ କରୁଛି? ପ୍ରଥମ ଛବିରେ ପିଲାଟି କ'ଣ କରୁଛି? ଶୁଙ୍ଘିବା କାର୍ଯ୍ୟ କରୁଛି ନା? ଆମେ କାହା ଦ୍ୱାରା ଶୁଙ୍ଘିପାରୁ? ନାକ ଦ୍ୱାରା। ଦ୍ୱିତୀୟ ଛବିରେ ଦେଖ, ସେ କ'ଣ କରୁଛି? ପାଠ ପଢ଼ୁଛି। କ'ଣ କରୁଛି? ପାଠ ପଢ଼ୁଛି। ଦ୍ୱିତୀୟ ଛବିରେ କ'ଣ କରୁଛି ସେ? ପାଠ ପଢ଼ୁଛି। ତୃତୀୟ ଛବିକୁ ଦେଖ। ପାଠ ପଢ଼ିବା କାର୍ଯ୍ୟ ଆମେ କେଉଁଥିରେ କରିଥାଉ? ଆଖି ଦ୍ୱାରା କରିଥାଉ। ତୃତୀୟ ଛବିକୁ ଦେଖ। ତୃତୀୟ ଛବିରେ ପିଲାଟି କ'ଣ କରୁଛି? ଖାଉଛି। ଖାଇବା କାର୍ଯ୍ୟ ଆମେ କାହା ଦ୍ୱାରା କରିଥାଉ? ପାଟି ଦ୍ୱାରା। ଚତୁର୍ଥ ଛବିକୁ ଦେଖ। ଚତୁର୍ଥ ଛବିରେ ପିଲାଟି କ'ଣ କରୁଛି? ଏ ଚତୁର୍ଥ ଛବିରେ ପିଲାଟି କ'ଣ କରୁଛି? ଦାନ୍ତ ଘଷୁଛି। ଦାନ୍ତର ଯତ୍ନ ନେବା ପାଇଁ ଆମେ ଦାନ୍ତ ଘଷିଥାଉ। ଅନ୍ୟ ଏକ ଛବିରେ ପିଲାଟି କ'ଣ କରୁଛି? ମୋବାଇଲରେ କଥା ହେଉଛି ନା? କଥା ହେବା କାର୍ଯ୍ୟ ଆମେ କେଉଁଥିରେ କରିଥାଉ? ପାଟିରେ କରିଥାଉ। ଗାଧୋଇବା, ପିଲାଟି କ'ଣ କରୁଛି? ଗାଧୋଇଛି। ଗାଧୋଇବା ଦ୍ୱାରା ଆମର କ'ଣ ହୋଇଥାଏ? ଆମେ ଚର୍ମର ଯତ୍ନ ନେଇଥାଉ। ହେଲା? ତାପରେ ଦେଖ, ଶେଷ ଛବିକୁ ଲକ୍ଷ୍ୟ କର। ଶେଷ ଛବିରେ ପିଲାଟି ଚୋବାଉଛି ବା ଖାଉଛି। ବୋଲେ ଚୋବାଇବା ପାଟିରେ ହୋଇଥାଏ, ଆଉ ଖାଇବାଟା ଆମେ ସ୍ୱାଦ ବାରିପାରୁ କେଉଁଥିରେ? ଜିଭରେ। ବୁଝିହେଲା? ତାପରେ ଗୋଟେ ସାରଣୀ ଅଛି। ଉପରେ ଯେଉଁ ଛବି ଗୁଡ଼ିକ ଅଛି ତାର ସାରଣୀ ଭରିବା ପାଇଁ କୁହାହେଇଛି, ଯେଉଁଟାକି ମୁଁ କରିନେଇଛି। ଶୁଙ୍ଘିବା ନାକ ଦ୍ୱାରା ହେଉଛି, ପଢ଼ିବା ଆଖି ଦ୍ୱାରା, ଖାଇବା ପାଟି ଦ୍ୱାରା, ଦାନ୍ତ ଘଷା ଦାନ୍ତର ଯତ୍ନ, ଏସବୁ ତୁମେ ବହିରେ ଓ ଖାତାରେ କରିବ। ତାପରେ ଦେଖ ଦ୍ୱିତୀୟ, ପପୁ ସପନରେ ଶିଖିଲା। ପପୁ ଶୋଇଥିଲା ବେଳେ ସପନ ଦେଖିଲା ତ? ଦେଖ, ପପୁ ସପନରେ ଦେଖିଲା ଆଖି, ନାକ, କାନ, ପାଟି, ଦାନ୍ତ, ଜିଭ, ହାତ, ଗୋଡ଼ ମିଶି ତା ପାଖରେ କିଛି ଅଲି କରୁଛନ୍ତି। ସେମାନେ କିଛି ଦାବି ରଖିଛନ୍ତି ପପୁ ପାଖରେ। କ'ଣ କ'ଣ ଦାବି ରଖିଛନ୍ତି ଆସ ଦେଖିବା। ପ୍ରଥମେ ଯିବା ଆମେ କୋଉଠାକୁ? ଆଖିକୁ। କୋଉଟାକୁ ଯିବା? ଆଖିକୁ। ହେଲା, ଆଖି ଆମ ଶରୀରର ବାହ୍ୟ ଅଙ୍ଗ। ଆଖି ଆମ ଶରୀରର ଗୋଟେ ବାହ୍ୟ ଅଙ୍ଗ। ହେଲା, ଏହା ସାହାଯ୍ୟରେ ଆମେ ସବୁକିଛି ଦେଖିପାରୁ। ଆଖି ଦ୍ୱାରା ଆମେ କ'ଣ କରୁ? ପାଠ। ତାପରେ ପପୁକୁ ଆଖି କହୁଛି ପପୁକୁ, ତୁମେ ବାହାରେ ବୁଲିଲା ବେଳେ କେତେ ଧୂଳି ବାଲି ଉଡ଼ି ଆସେ ଜାଣିଛ? ନିଦରୁ ଉଠିବା ବେଳେ ଏଗୁଡ଼ିକ ଲେଞ୍ଜରା ହେଇ ମୋ ଦେହରୁ ବାହାରେ। ଆଖିର ମଇଳାକୁ କ'ଣ କହୁ ଆମେ? ଆଖିର ମଇଳାକୁ ଲେଞ୍ଜରା କହୁ। ଆଖି ଜଲାପୋଡ଼ା ହୁଏ କିଛି ପଡ଼ିଗଲେ। ଆଖିକୁ ଆମେ ମକଚୁ ନା ହାତରେ?
ଆଖିକୁ ଆମେ ମକଚିବା ନାହିଁ। ଆଖି କହୁଛି ପପୁକୁ, ତୁମେ ଏମିତି କରିବନି, ଆଖିକୁ ମକଚିବ ନାହିଁ, ଆଖିର ଯତ୍ନ ନେବ। ସକାଳୁ ଉଠି ଥଣ୍ଡା ପାଣିରେ ଟିକେ ଧୋଇଦେବ। ଆଖିର ଲେଞ୍ଜରାକୁ ହାତରେ ଧୀରେ ଧୀରେ ସଫା କରିବ। ସଫା କନା ବା ରୁମାଲରେ ଧୀରେ ଧୀରେ ପୋଛିଦେବ। ଅତି ଉଜ୍ଜ୍ୱଳ ଆଲୁଅ କିମ୍ବା ଅତି କମ୍ ଆଲୁଅ ମୋ ପାଇଁ ଖରାପ। ମୋ ପାଇଁ ଖରାପ ହେଲା, କାହା ପାଇଁ ଖରାପ? ଆଖି ପାଇଁ ଖରାପ। ସେଥିଲାଗି ଉଜ୍ଜ୍ୱଳ ଆଲୁଅକୁ ସିଧା ଚାହିଁବା ଠିକ୍ ନୁହେଁ। କମ୍ ଆଲୁଅରେ ମଧ୍ୟ ପଢ଼ା ଲେଖା କରିବ ନାହିଁ, ଆଖି ଖରାପ ହେବାର ସମ୍ଭାବନା ଥାଏ। ଟିଭିକୁ ଆମେ ସମସ୍ତେ ପାଖରେ ଦେଖୁନା, ଟିଭିକୁ ଯେତେ ହେବ ଦୂରରୁ ଦେଖିବା ଉଚିତ। ଆଖିକୁ ସୁସ୍ଥ ରଖିବା ପାଇଁ ପାଚିଲା ଫଳ, କଞ୍ଚା ଫଳ, ଶାଗ, ପନିପରିବା, ଚୁନା ମାଛ ଏସବୁ ଜିନିଷ ଖାଇବା। ସିଧାସଳଖ ଆମେ ସୂର୍ଯ୍ୟକୁ ଚାହିଁବା ନାହିଁ। କମ୍ ଆଲୁଅରେ ମଧ୍ୟ ପଢ଼ା ଲେଖା କରିବା ନାହିଁ। ଆମେ ସିଧାସଳଖ ସୂର୍ଯ୍ୟକୁ ଦେଖିପାରୁ କି? ଦେଖ, ଆମେ ସିଧାସଳଖ ସୂର୍ଯ୍ୟକୁ ଚାହିଁବା ନାହିଁ। ହେଲା, ବୁଝିହେଲା ତ? ତାପରେ ଆସିଲା କାନ। କାନ ଆମ ଶରୀରର ଆଉ ଏକ ବାହ୍ୟ ଅଙ୍ଗ। ଏହାଦ୍ୱାରା ଆମେ ଶୁଣିପାରୁ। ଉଚ୍ଚ ସ୍ୱରରେ ଗୀତ ବା ଶବ୍ଦ ଶୁଣିବା ଦ୍ୱାରା, ଡାକବାଜି ଯନ୍ତ୍ର ପାଖରେ କାନ ଦେଇ ଶୁଣିବା ଦ୍ୱାରା ଆମ ଭିତରେ ଥିବା କାନର ପରଦା ଫାଟିଯାଏ। କାନର ଯତ୍ନ ଆମେ କିପରି ନେବା? କାନରେ କିଛି କାଠିକୁଟା ପୁରାଇବା ନାହିଁ। ଧୂଳିମଳି ପଶିଲେ ତୁଳା ସାହାଯ୍ୟରେ କାଢ଼ି ଆଣିବା ହେଲା। ତାପରେ ଆସିଲା ନାକ। କ'ଣ ପଢ଼ିବା ଆମେ? ନାକ ହେଲା। ନାକ ଦ୍ୱାରା ଆମେ ବାସନା ବାରିପାରୁ। କ'ଣ ବାରିପାରୁ? ବାସନା ବାରିପାରୁ। ନାକ ଦ୍ୱାରା ଆମର ଶ୍ୱାସକ୍ରିୟା ଚାଲେ। ନାକକୁ ସଫା କନାରେ ସଫା କରିବା ଉଚିତ। ନାକ ମଧ୍ୟରେ କାଠି, ପେନସିଲ୍, ଖଡ଼ି ବା ଆଙ୍ଗୁଠି ପୂରାଇବା ଉଚିତ ନୁହେଁ। ବୁଝିଲା ଆମେ ନାକର ଯତ୍ନ କିପରି ନେବା? ତାପରେ ପାଟି। ପାଟି ଦ୍ୱାରା ଆମେ କ'ଣ କରୁ? ଖାଦ୍ୟ ଖାଇଥାଉ। ଏହା ମଧ୍ୟରେ ଦାନ୍ତ ଆଉ ଜିଭ ଅଛି। ପାଟି ମଧ୍ୟରେ ଦାନ୍ତ ଆଉ ଜିଭ ଅଛି ନା? ଦାନ୍ତ ମୂଳରେ ଖାଦ୍ୟର କିଛି ଅଂଶ ଦାନ୍ତ ମୂଳରେ ଲାଗି ରହିଲେ ସେଥିରେ ବହୁତ ଜୀବାଣୁ ବଢ଼ନ୍ତି। ସେହି ଜୀବାଣୁଙ୍କ ପାଇଁ ଦାନ୍ତ ମୂଳ ପଚି ପାଟି ଗନ୍ଧାଏ, ଦାନ୍ତ କ୍ଷୟ ହୁଏ। ଏହାକୁ ପୋକ କାଟିବା କହନ୍ତି। କିଛି ବି ଖାଇବା ପରେ ଦାନ୍ତ ଘଷିବା ଆବଶ୍ୟକ। ବୁଝିହେଲା? ନହେଲେ ବେଶୀ ଚକୋଲେଟ୍ ଖାଇବା ନାହିଁ ନା। ଚକୋଲେଟ୍ ଖାଇଲେ ଆମର ଦାନ୍ତ ଶୀଘ୍ର ଝଡ଼ିଯିବ। ହେଲା। ତାପରେ ଆସିଲା ଜିଭ। ଜିଭ ଦ୍ୱାରା ଆମେ ସ୍ୱାଦ ବାରିପାରୁଛୁ। ଜିଭ ଯୋଗୁଁ ଆମେ କଥାବାର୍ତ୍ତା ମଧ୍ୟ କରିପାରୁଛୁ। ବୁଝିହେଲା? ଦାନ୍ତ ଘଷିଲା ବେଳେ ଜିଭରୁ ମଇଳା କାଢ଼ି ଜିଭକୁ ସଫା କରିବା ଉଚିତ। ବୁଝିହେଲା ତ? ତାପରେ ଆସିଲା ଆମର ହାତ ଓ ଗୋଡ଼। ହାତ ଦ୍ୱାରା ଆମେ ସବୁ କାମ କରୁ ଓ ଶରୀରର ଯତ୍ନ ନେଇପାରୁ। ଗୋଡ଼ ଦ୍ୱାରା ଆମେ ଚଳପ୍ରଚଳ ହେବା ସଙ୍ଗେ ସଙ୍ଗେ ଖେଲାବୁଲା, ନାଚକୁଦ ଆଦି କରିପାରୁ। ଖାଇବା ପୂର୍ବରୁ ହାତକୁ ଭଲ କରି ସଫା କରିବା ଉଚିତ। ସପ୍ତାହକୁ ଥରେ ନଖ କାଟିବା ଉଚିତ। ତାପରେ ଆସିଲା ଆମର ଚର୍ମ। ଚର୍ମ ଶରୀରର ଅନ୍ୟ ଏକ ବାହ୍ୟ ଅଙ୍ଗ। ଏହା ଶରୀରକୁ ଚାଦର ପରି ଘୋଡ଼ାଇ କରି ରଖିଛି। ଚର୍ମକୁ ସଫା ନ ରଖିଲେ ଯାଦୁ, କାଛୁ, କୁଣ୍ଡିଆ ଆଦି ଚର୍ମ ରୋଗ ହୋଇପାରେ। ତାପରେ ଆସିଲା ସବାଶେଷକୁ ଆମର କେଶ। ମୁଣ୍ଡ ନ କୁଣ୍ଡାଇଲେ ମୁଣ୍ଡରେ ରୁପି ଓ ଉକୁଣି ହେବେ। ଏମାନେ ଆମ ଶରୀରରୁ ରକ୍ତ ଶୋଷି ନେବେ। ପପୁକୁ କୋଉ କୋଉମାନେ ସବୁ ଅଲିଗଲେ ବୁଝିପାରିଲ? ଏସବୁ ହେଉଛି ଆମର ଅଙ୍ଗ ପ୍ରତ୍ୟଙ୍ଗ। ଏସବୁ ଜିନିଷକୁ ଆମେ ଯତ୍ନ ନେବା ଆବଶ୍ୟକ। ଆମେ ଏସବୁ ଅଙ୍ଗ ଗୁଡ଼ିକର ଯତ୍ନ ନେବା ଆବଶ୍ୟକ। କାହିଁକି?
ଆମକୁ ଠିକ୍ ରହିବା ପାଇଁ। ଭିଡ଼ିଓ କ୍ଲାସ୍କୁ ଏତିକିରେ ରଖିବା।